ଆଜି ବହୁତ ଖୁସି ଆଉ ଐତିହାସିକ ଦିନ ହେ ବରଗଡ଼ ଲାଗି, ବରଗଡ଼ ସହର ଲାଗି, ଯେ ଆଜି ଗୋଟେ ବରଗଡ଼ ସହରରେ ଥିବା ଏଇ ଯେ କେନାଲ, ସହର ମଧ୍ୟରେ ଥିବା କେନାଲ, ଏଟା ସୌନ୍ଦର୍ଯ୍ୟକରଣ କରବାର୍ ଲାଗି ରାଜ୍ୟ ସରକାର 108 କୋଟି ଟଙ୍କାର ଏପ୍ରୁଭ୍ କରିଛନ୍। ପ୍ରଥମ ପର୍ଯ୍ୟାୟରେ 50 କୋଟି ଟଙ୍କାର ଟେଣ୍ଡର ସରିଯାଇଛେ। ଦ୍ୱିତୀୟ ପର୍ଯ୍ୟାୟରେ ଆହୁରି 58 କୋଟି ଟଙ୍କାର କାମ ହେବାର୍କେ ଯାଉଛେ। ଆଉ ଆଜିଠାରୁ କାମ ଆରମ୍ଭ ହେଲା। ଆଜି ଭିତ୍ତିପ୍ରସ୍ତର ସ୍ଥାପନ କଲା। ଆଜି ଆମର ସାଙ୍ଗରେ ମୁଖ୍ୟ ଯନ୍ତ୍ରୀ ଜଳସେଚନ ବିଭାଗର ଉପସ୍ଥିତ ଥିଲେ। ଆମର ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ବି ଆଜି ବରଗଡ଼ ଡିଭିଜନର ସେ ବି ଉପସ୍ଥିତ ଥିଲେ। ସମସ୍ତଙ୍କର ମିଳିତ ଉଦ୍ୟମରେ କଲା। ମୁଇଁ ପୁରା ଡିପାର୍ଟମେଣ୍ଟକି ବି ଧନ୍ୟବାଦ ଦେମି, ବହୁତ ପରିଶ୍ରମ କରିକିରି ଇଏ କାମଟା କରିଛନ୍, DPR ready କରିଛନ୍। ଧନ୍ୟବାଦ ଦେମି ବରଗଡ଼ର କଲେକ୍ଟର ମହୋଦୟକେ ଯେ ସିଏ ବି ବହୁତ ପରିଶ୍ରମ କରିଛନ୍ ଆଉ କରୁଛନ୍ ବି, ବରାବର ବରାବର ଫଲୋଅପ୍ କରିକିରି ଇ କାମଟାକେ ଆଗକେ ନେଇଛନ୍। ସମସ୍ତଙ୍କର ମିଳିତ ପ୍ରୟାସରେ, ବରଗଡ଼ବାସୀଙ୍କର ସହଯୋଗରେ ଆଜି ଏତେ ବଡ଼ କାମଟେ ହେଇପାରିଲା, ଯେନ୍ଟାକି ଅସମ୍ଭବକେ ସମ୍ଭବ କରିକିରି ବରଗଡ଼ବାସୀ ଆଜି ଦେଖାଇ ପାରିଲେ। ନିଶ୍ଚିତ ଭାବରେ ଇଏ କାମ ହେବାର ଦ୍ୱାରା ଆମେ ଗୋଟେ ବହୁତ ବଡ଼ ରୋଡ଼ ଇନୁ ପାଇଗଲା। ଆଉ ଆପଣମାନେ ଜାଣିଥିବେ, ଆର ଆଡ଼େ କିଛି ଦିନ ପରେ ଟେଣ୍ଡର ହେବାର୍କେ ଯାଉଛେ private bus stand, government bus stand junction ହେବାର୍କେ ଯାଉଛି, ଜଙ୍କସନ୍ ହେଇଯିବା। ଏଇଟା ଯଦି ହେବା ବେଲେ ଆମର ଟ୍ରାଫିକ୍ର ଆର ଅବ୍ୟବସ୍ଥା ନାଇଁ ହେଇପାରେ। ଦ୍ୱିତୀୟରେ କେନାଲରେ ଯେନ୍ ପାଣି ପଡ଼ୁଛେ, ସବୁ ମଇଳା ଯେନ୍ ପଡ଼ୁଛି, ଆଉ ଏଇଟା ଆମର ଲାଇଫ୍ ଲାଇନ୍ ଥିଲା। ଇଏ ଯେନ୍ କେନାଲଟା ବର୍ବାଦ ହେଇଗଲାନ, କେନାଲର ପାଣି ଆର୍ କିଏ ୟୁଜ୍ କରବାର ଅବସ୍ଥାରେ ନାଇଁନ। ସେ ଆମେ ଏଇଟା ଯଦି ବକ୍ସ କଣ୍ଡୁଇଟ୍ ହେଇଯିବା ବେଲେ କେନାଲ ପାଣି ସମସ୍ତେ ୟୁଜ୍ କରିପାରମା। ଆଗରୁ ଯେନ୍ତା ଝଲଝଲା ତେଲ ପାଏନ୍ ଆଉଥିଲା, ଏନ୍ତା ଫେର୍ ଝଲଝଲା ତେଲ ପାଏନ୍ ହେବା। ମଝି ମଝିରେ ଗାଧବାର ବ୍ୟବସ୍ଥା ହେବା। ଯେନ୍ ଏରିଆରେ ଟିକେ ସ୍ଲମ୍ ଏରିଆ ଅଛି, ସ୍ଲମ୍ ଏରିଆ ଦେଖି ଦେଖି ଆମେ 15-15 ଫୁଟର ଇଆଡ଼େ ସିଆଡ଼େ ଏନ୍ତା ଗାଧବାର ବ୍ୟବସ୍ଥା ବି କରାମା। ଆଉ ବିଭିନ୍ନ ପ୍ରକାରର ଯେନ୍ ଆମର ସକାଲେ ବି ଜାଗାରେ ବୁଲି ପାରବେ, ସନ୍ଧ୍ୟାରେ ବୁଲି ପାରବେ। ଆମର ବୟସ୍କ ଲୋକମାନେ ବି, ସିନିୟର ସିଟିଜେନ୍ ଆସିକିରି ଏଇ ଜାଗାରେ ଗୋଟେ ତାଙ୍କର ଏଣ୍ଟରଟେନମେଣ୍ଟ କରିପାରିବେ, ବସବାର୍ ଲାଗି ବ୍ୟବସ୍ଥା ତାଙ୍କର କର୍ମା। ବିଭିନ୍ନ ଏଇଟା ଗୋଟେ ସୌନ୍ଦର୍ଯ୍ୟକରଣ ହେବା ବରଗଡ଼ ଲାଗି। ଏଇଟା ଗୋଟେ ମୋତେ ଲାଗୁଛି ଏଇଟା ମାଇଲଷ୍ଟୋନ୍ ହେ ବରଗଡ଼ ଡେଭଲପମେଣ୍ଟର। ଏଇଟା ଗୋଟେ ବହୁତ ବଡ଼ ଆଜି ଆମେ ଉପଲବ୍ଧି ପାଇଲା। ନିଶ୍ଚିତ ଭାବରେ ସମସ୍ତଙ୍କର ସହଯୋଗ ଦରକାର ଆଉ ବରଗଡ଼ବାସୀଙ୍କର ସହଯୋଗରେ ଆଗକେ ଆଗକେ ଆହୁରି ଆମେ କାମ କରିପାରମା। ଆଉ ବହୁତ ସୌଭାଗ୍ୟର କଥା, 5-7 ଦିନ ଆଗରୁ ଆପଣଙ୍କର ବସଷ୍ଟାଣ୍ଡରୁ ନେଇକିରି ବାରଘାଟ ପର୍ଯ୍ୟନ୍ତ ଡବଲ ରୋଡ଼, ଆଉ ବାରଘାଟରୁ ନେଇକିରି ଏକାମ୍ର ଛକରେ ଯେନ୍ ଅଛି ଆପଣଙ୍କର ବିଜେପୁର ରୋଡ଼ କେନାଲ ତକ୍, ଏଟା 12.5 କିଲୋମିଟର, ଲଗଭଗ 60 କୋଟି ଟଙ୍କାର DPR ସରକାର ବନେଇକି ଦେଇଛନ୍, ରାଜ୍ୟ ସରକାର ଆପ୍ରୁଭ୍ କରିଛନ୍। ତ ଏଇଟା ଗୋଟେ ରୋଡ଼ ସେକ୍ଟରରେ ଆହୁରି ଗୋଟେ ବଡ଼ ଡେଭଲପମେଣ୍ଟ ହେବାର୍କେ ଯାଉଛି।
ବହୁତ ବର୍ଷ।
ନାଇଁ, ବିଶ୍ୱକର୍ମା ତ ନାଇଁ, ଏଇଟା ଭଗବାନଙ୍କର ଆଶୀର୍ବାଦ, ମା ସମଲେଇର ଆଶୀର୍ବାଦ, ବରଗଡ଼ବାସୀର ଆଶୀର୍ବାଦ। ଯେତେବେଲେ ଯେନ୍ଟା ହେବାର କଥା ସେଟା ହେସି। ମୋତେ ଲାଗୁଛେ ବିଗତ ଦିନରେ ଯେନ୍ମାନେ ଥିଲେ, ମୁଇଁ ନାଇଁ ଜାନି କାଁ ହେଲା ଯେ ନାଇଁ କରୁଥାଇ, ମୁଇଁ କହି ନାଇଁ ପାରେ। ଆଇଦର ସେମାନେ ନାଇଁ ଚାହୁଁଥାଇ ବରଗଡ଼ର ଡେଭଲପମେଣ୍ଟ, ନା ହେଲେ ତାଙ୍କର ଦ୍ୱାରା ନାଇଁ ହେଉଥାଇ, କେନ୍ସିଟା ବି ହେଇପାରେ। ଆଜି ଯଦି ଆମେ 2 ବର୍ଷ ଏତେ କାମ କରିପାରିଲା, ଏ 34 ବର୍ଷ କାଁ କରି ନାଇଁ ହେଲା, ସେଟା ବି ଗୋଟେ କ୍ୱେଶ୍ଚନ୍ ମାର୍କ ଏ। ତ ସେମାନେ ଯେନ୍ ଲାଇନ୍ରେ ଇଲେକ୍ସନ୍ ଜିତବାର୍ ଲାଗି ଚାହୁଁଥିଲେ, କାହିଁ ନା କାହିଁ ସେ ଇଲେକ୍ସନ୍ ଜିତବାରେ ସେମାନେ ସକ୍ସେସ୍ ହେଇଯାଉଥିଲେ। ଦାଦାଗିରି କରିକିରି, ପଇସା ବାଣ୍ଟିକିରି, ଏଇଟା ହିଁ ମାଧ୍ୟମ ଥିଲା, ଡେଭଲପମେଣ୍ଟକୁ ବିଶ୍ୱାସ ନାଇଁ ଥାଇ। ମୋର କିନ୍ତୁ ଡେଭଲପମେଣ୍ଟ ଉପରେ ବିଶ୍ୱାସ ଅଛି ଯେ କେତେ ଦିନ ଆମେ ରହେମା, କାଣା କର୍ମା, ଏଇଟା ଆମର ଉପରେ କିଛି ନାଇଁନ, ଜନସାଧାରଣଙ୍କର ଉପରେ ଅଛି। କିନ୍ତୁ ଯେତେ ସମୟ ପାଇଛୁ, ସେ ସମୟ ଭିତରେ ବରଗଡ଼ର ଇନ୍ତା ଡେଭଲପମେଣ୍ଟ କର୍ମା ଯେ ଆଗାମୀ ପିଢ଼ି ଆମକୁ ସୋର କରିବେ, ଇ ମାନସିକତାରେ ମୁଇଁ ଅଛେ।